ଆମର ସହିତ ଅନେକ ଗଣମାନ୍ୟ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱମାନେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆଜି ମଞ୍ଚରେ ଆମର ସହିତ ଅଛନ୍ତି ଦଳ ତରଫରୁ ଦଳର ମୁଖପାତ୍ର ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ। ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ଦଳର ସାଧାରଣ ସମ୍ପାଦକ, ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସି ହିଞ୍ଜିଳିର ଶ୍ରୀ ଦେବାନନ୍ଦ ମହାପାତ୍ର ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରୁ ଆସିଥିବା ଅନେକ ଗଣମାନ୍ୟ ନେତୃତ୍ୱମାନଙ୍କୁ ଆମେ ଆମ ଗହଣରେ ପାଇ ଏବଂ ବିଜୁ ଜନତା ଦଳରେ ଆଜି ସେ ସମ୍ମିଳିତ ହେଉଛନ୍ତି, ସେଥିପାଇଁ ଏକ କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଆଜି ଅଛନ୍ତି ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ଅଛନ୍ତି ପୂର୍ବତନ ଜେଡପି ମେମ୍ବର ଶ୍ରୀ ଶ୍ରୀନିବାସ ରେଡ୍ଡି ମହୋଦୟ, ପୂର୍ବତନ ଜେଡପି ମେମ୍ବର ଅଞ୍ଜନା ପାତ୍ର ମହୋଦୟା, ପୂର୍ବତନ ସମିତି ସଦସ୍ୟ ସୀମାଦ୍ରି ରେଡ୍ଡି ମହୋଦୟ, ପୂର୍ବତନ ନାୟବ ସରପଞ୍ଚ ଜ୍ୟୋତିରାଜ ମହାରଣା ମହୋଦୟ, ପୂର୍ବତନ ନାୟବ ସରପଞ୍ଚ ଉଦୟନାଥ ଜୀ। ଆମର ସହିତ ଅଛନ୍ତି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ୟୁଥର ଶ୍ରୀ ବସନ୍ତ ଦାସ ମହୋଦୟ, ବରିଷ୍ଠ ନେତା ଶ୍ରୀ ରଘୁନାଥ ପାତ୍ର ମହୋଦୟ, ୱାର୍ଡ ମେମ୍ବର ଶ୍ରୀ ବିଜୟ ଚନ୍ଦ୍ର ଗନ୍ତାୟତ ମହୋଦୟ, ୱାର୍ଡ ମେମ୍ବର ଶ୍ରୀ ରବୀନ୍ଦ୍ର ପ୍ରଧାନ ମହୋଦୟ, ୱାର୍ଡ ମେମ୍ବର ରବୀନ୍ଦ୍ରନାଥ ସାହୁ ମହୋଦୟ, ୱାର୍ଡ ମେମ୍ବର ଅଜୟ ପ୍ରଧାନ ମହୋଦୟ, ପୂର୍ବତନ ସମିତି ସଭ୍ୟ କୈବଲ୍ୟ ପ୍ରଧାନ ମହୋଦୟ, ବରିଷ୍ଠ ନେତା ଭାସ୍କର ପ୍ରଧାନ ମହୋଦୟ, ବରିଷ୍ଠ ନେତା ନିର୍ମଳା ପ୍ରଧାନ ମହୋଦୟ, ଜିଲ୍ଲା ଉପସଭାପତି ଏସସି ମୋର୍ଚ୍ଚାର ବାଲକୃଷ୍ଣ ସେଠୀ ମହୋଦୟ, ୱାର୍ଡ ମେମ୍ବର ଶ୍ରୀ ଆଲୋକ ମଲ୍ଲିକ ମହୋଦୟ। ଆମର ସହିତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ସଞ୍ଜୟ ପାତ୍ର ମହୋଦୟ, ସନ୍ତୋଷ ସାହୁ, ମନୋଜ ଗୌଡ଼, ଦୁର୍ଯ୍ୟୋଧନ ରେଡ୍ଡି, କାଳିଆ ଗୌଡ଼, ହରିବନ୍ଧୁ ରେଡ୍ଡି, ରାଙ୍କା ଗୌଡ଼, ବିଜୁ ଗୌଡ଼, ସୁଶାନ୍ତ ମହାନ୍ତି, ପ୍ରତାପ ଗୌଡ଼ ଏବଂ ପୂର୍ବତନ ଜେଡପି ମେମ୍ବର ଶ୍ରୀ ଈଶ୍ୱର ରେଡ୍ଡି ମହୋଦୟ ଏବଂ ଜିଲ୍ଲାର ଯିଏ ସାଧାରଣ ସମ୍ପାଦକ ଥିଲେ ଏସସି ମୋର୍ଚ୍ଚା ଗଞ୍ଜାମ ଜିଲ୍ଲାର ଶ୍ରୀ ବାଲୁ କୁମାର ସେଠୀ, ବୁଲୁ କୁମାର ସେଠୀ ମହୋଦୟ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଆଜିର ଏଇ ଶଙ୍ଖ ଭବନ ଠାରେ ମିଶ୍ରଣ ପର୍ବରେ। ଏହି ସମୟରେ ଆମର ନେତୃମଣ୍ଡଳୀ ଅଛନ୍ତି, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀଙ୍କ ତରଫରୁ ଦଳୀୟ ଉତ୍ତରୀୟ ପିନ୍ଧେଇ ସେମାନଙ୍କୁ ଦଳ ମଧ୍ୟରେ ସ୍ୱାଗତ କରିବା। ସ୍ୱାଗତ।
ବର୍ତ୍ତମାନ ବିଜେଡିର ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳରେ ଅନେକ ବ୍ୟକ୍ତିବିଶେଷ ସାମିଲ ହେଉଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇ ଲୋକଙ୍କ ସେବା କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଆଜି ତାଙ୍କୁ ବିଧିବଦ୍ଧ ଭାବରେ ଦଳରେ ସ୍ୱାଗତ କରାଯାଉଛି। ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି ଡକ୍ଟର ସସ୍ମିତ ପାତ୍ର। ସମସ୍ତଙ୍କୁ ମଧ୍ୟ ଦଳକୁ ସ୍ୱାଗତ ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏବେ ଗୋଟିଏ ପଟେ ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ତା ପୂର୍ବରୁ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଆହୁରି ଶକ୍ତିକୁ ବୃଦ୍ଧି କରିଛି ଏବଂ ଏ ସାମିଲ ହେବା ବିଜୁ ଜନତା ଦଳରେ ସେମାନଙ୍କର ଗୋଟିଏ ପଟେ, କାହିଁକିନା ଶୃଙ୍ଖଳିତ ଦଳରେ ସାମିଲ ହୋଇ ଲୋକଙ୍କ ନିକଟତର ହେବା ଏବଂ ସେବା କରିବାର ଯେଉଁ ଇଚ୍ଛା ଆଜି ତାଙ୍କୁ ଦଳରେ ସାମିଲ କରାଇଛନ୍ତି ଏବଂ ଦଳରେ ସାମିଲ ହେବା ପରେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ। ଶଙ୍ଖ ଭବନରୁ ଦେଖୁଛନ୍ତି ଆପଣ ମିଶ୍ରଣ ପର୍ବର ଇଏ ହେଉଛି ସିଧା ଚିତ୍ର। ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଲୋକ ସେବା କରିବା ପାଇଁ ଶପଥ ନେଉଛନ୍ତି। ସମସ୍ତଙ୍କୁ ଉତ୍ତରୀୟ ପିନ୍ଧାଯାଉଛି, ଉତ୍ତରୀୟ ଦେଇ ସ୍ୱାଗତ ଜଣାଉଛନ୍ତି ଦଳ ତରଫରୁ। ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ସମସ୍ତଙ୍କୁ ସ୍ୱାଗତ ଜଣାଯାଇଛି ଆଜିର ଏହି ମିଶ୍ରଣ ପର୍ବରେ।
ଆମେ ସାମ୍ନାରେ ଯେଉଁମାନେ ଅଛୁ ବସିଯିବା, ତାହେଲେ ସମସ୍ତଙ୍କର ଫଟୋ ଏକା ସାଙ୍ଗରେ ଆସିପାରିବ।
ଧନ୍ୟବାଦ। ଆଜି ଆମ ଗହଣରେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ଗଣମାନ୍ୟ ନେତୃମଣ୍ଡଳୀ ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଶକ୍ତ ହେବ, ଗଞ୍ଜାମ ଜିଲ୍ଲା ସଶକ୍ତ ହେବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 2036ରେ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଅଛି, ତାହାର ସାକାର ଦିଗରେ ଆହୁରି ସହାୟକ ହେବ। ଏଥିପାଇଁ ଆମେ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ହେଇଯାଉ ଆମ ସମସ୍ତ ବନ୍ଧୁମାନଙ୍କ ପାଇଁ। ଏହି ସମୟରେ ଦଳର ବରିଷ୍ଠ ନେତା, ସାଧାରଣ ସମ୍ପାଦକ ବିଜୁ ଜନତା ଦଳର ଶ୍ରୀ ଦେବାନନ୍ଦ ମହାପାତ୍ର ମହୋଦୟ ଅଛନ୍ତି। ମୁଁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ। ମାନ୍ୟବର ସାଂସଦ ଶ୍ରୀ ସସ୍ମିତ ବାବୁ, ମାନ୍ୟବର ମୁଖ୍ୟ ମୁଖପାତ୍ର ଡକ୍ଟର ମହୋଦୟ, ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଆମ ସହିତ ଯୋଡ଼ି ହୋଇଥିବା ବିଜୁ ପରିବାରରେ କୃଷ୍ଣ ବାବୁ, ଈଶ୍ୱର ବାବୁ, ବୁଲୁ ବାବୁ, ତା ସଙ୍ଗେ ସଙ୍ଗେ ମୋ ସାଥିରେ ମଧ୍ୟ ଆସିଛନ୍ତି ହିଞ୍ଜିଳିରୁ ଏକ୍ସ ଚେୟାରମ୍ୟାନ୍ ଭୁଦ୍ରା ବାବୁ ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁଗଣ। ମୁଁ 1988 ମସିହାରେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରି ଆସୁଥିଲି। ଦଳ ତରଫରୁ ମୁଁ ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି, କିଛି ଜିଲ୍ଲାରେ ମଧ୍ୟ ମୁଁ ପ୍ରଭାର ଦାୟିତ୍ୱ ରହିଥିଲି। ମୁଁ ଦେଖିଲି ସେ ଦଳରେ କେବଳ ଗୋଟେ ଭଣ୍ଡାମି, ଆଉ କିଛି ନାହିଁ, ନେତୃତ୍ୱ ବିହୀନ, ଏକଛତ୍ରବାଦ ଗଣତନ୍ତ୍ରର ସେଠି କିଛି ନାହିଁ। ଅନ୍ୟପଟେ ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା କମ୍, କାମ ଅଧିକ। ଏତେ ବିକାଶ ଓଡ଼ିଶାରେ ହେଇଛି, ଯଦି ସେ ବିକାଶ ଭିତରେ ଯଦି ଆମେ ସାମିଲ ନ ହଉ, ନିଶ୍ଚିତ ଦିନେ ଦିନେ ମୃତ୍ୟୁ ହେବ, କିନ୍ତୁ ପାପ ମନରେ ଆମେ ମୃତ୍ୟୁ ହେବ। ଏଣୁ ପାପି ନ ହେବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଆସିଲି। ଆସିଲା ପରେ ମୋର ଯେଉଁ ପୁରୁଣା ଘର ଥିଲା, କେତେ ବନ୍ଧୁ ଏବଂ ମୋର ମଧ୍ୟ ଅନ୍ୟ ବନ୍ଧୁମାନେ କହିଲେ, ଗଲ ସେଠି କ'ଣ ମର୍ଯ୍ୟାଦା ମିଳିବ କି? ଏ ଗୋଟେ ପ୍ରଶ୍ନ ଥିଲା। ଦେଢ଼ ବର୍ଷ ଭିତରେ ଏହି ଦଳ ତରଫରୁ ମୁଁ ଯେତିକି ମର୍ଯ୍ୟାଦା ପାଇଛି, ଯେଉଁ ଘର ଭିତରେ ମୁଁ ରହି ହିଞ୍ଜିଳିରେ ଆରମ୍ଭ କରିଥିଲି, ବୀଜ ବୁଣିଥିଲି ଭାରତୀୟ ଜନତା ପାର୍ଟିର ଦୀର୍ଘ 35 ବର୍ଷ, ସେ ମର୍ଯ୍ୟାଦା ମୁଁ ପାଇନି। ମୋ ଉପରେ ମୋତେ ଭରସା ରଖିକରି ଭାରତୀୟ ଜନତା ପାର୍ଟିର ସମସ୍ତ ଏ କାର୍ଯ୍ୟକର୍ତ୍ତାମାନେ ମୋତେ ବାରମ୍ବାର କହିଲେ, ଆମେ ବିଜୁ ଜନତା ଦଳ ସାମିଲ ହେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଏବଂ ଯେଉଁ ବିକାଶ ଚାଲିଛି ଓଡ଼ିଶାରେ, ନୂତନ ଓଡ଼ିଶା ଯେଉଁ ଚାଲିଛି, ତାହେଲେ ଆମେ ସାମିଲ ହେବୁ। ବିଗତ ଦିନରେ ସୋରଡ଼ାରେ ଗୋଟେ ହେଇଥିଲା, ଆଜି ହେଲା ଛତ୍ରପୁର। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ପାଖୁଡ଼ା ଖସିବ। ଗଞ୍ଜାମ ଜିଲ୍ଲାରେ ଏକ ବିଜୁ ଜନତା ଦଳ, ସାରା ଓଡ଼ିଶାରେ ଏକମାତ୍ର ନେତୃତ୍ୱ ହେଉଛି ନବୀନ ବାବୁ। ଗୋଟିଏ ମାତ୍ର ଦଳ ହେଉଛି ଯେଉଁଠି ବିଜୁ ଜନତା ଦଳ। ତା ସଙ୍ଗେ ସଙ୍ଗେ ଶେଷରେ ମୁଁ ଗୋଟିଏ କହିବି, ଏହି ଓଡ଼ିଶା ମାଟି ପୂର୍ବେ କେବେ ତପସ୍ୟା କରିଥିଲା, ଆଉ କିଏ ତପସ୍ୟା କରୁନି। ସାରା ପୃଥିବୀରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଜୀ ପୁନର୍ବାର ମୁଖ୍ୟମନ୍ତ୍ରୀ ଅଧିଷ୍ଠିତ ବିଶ୍ୱ ରେକର୍ଡ ହବ। ତାହିଁରେ ମୁଁ ଭୋଟ ଦେଇକି ମୁଁ ଗର୍ବ ଅନୁଭବ, ମୁଁ ମଧ୍ୟ ବିଶ୍ୱ ରେକର୍ଡର ଏକ ଭାଗିଦାରୀ। ଧନ୍ୟବାଦ।
ବହୁତ ଧନ୍ୟବାଦ। ଆମର ସହିତ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ବରିଷ୍ଠ ନେତା। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ ବକ୍ତବ୍ୟ ରଖିବେ।
ପ୍ରିୟ ମିଡ଼ିଆ ବନ୍ଧୁ, ଆଉ ଏଠାରେ ଯେଉଁ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଦେବାନନ୍ଦ ଭାଇ, ମୁଁ ଦିନେ କହୁଥିଲି ଯେ ଭାଇ, ତମେ ପଳେଇଲ, ଆମକୁ ଛାଡ଼ି ଦେଇ କାହିଁକି ଗଲ? ନା, ମୁଁ ଯାଉଛି, ସେଇଠିର ବ୍ୟବସ୍ଥା ଦେଖିବି, ନୀତିକାନ୍ତି ଦେଖିକି ତୁମକୁ ନିମନ୍ତ୍ରଣ କରିବି। କିନ୍ତୁ ଆମେ କହିବା ପୂର୍ବରୁ ଆମେ ନିଜେ ଅନୁଭବ କଲୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯେତେ ବିଜେପି ନେତା ଅଛନ୍ତି, ଆମେ ଅନୁଭବ କଲୁ ଯେ ବିଜେପି ପାର୍ଟି ସଂସ୍କାର ବୋଲି ଖାଲି ନାଁଟା ଅଛି, ସଂସ୍କାର ନୁହଁ। ସେ ପୂର୍ବରୁ ଥିଲା କର୍ମୀ ନେତୃତ୍ୱରେ ପ୍ରାର୍ଥୀ ଦିଆଯାଉଥିଲା ବିଜେପି ପାର୍ଟିରେ, କିନ୍ତୁ ଏବେ ନେତା ଦେଉଛି ପ୍ରାର୍ଥୀ ତା ଇଚ୍ଛା ଅନୁଯାୟୀ। ତେଣୁକରି ଆମେ ବିତୃଷ୍ଣା ହୋଇ 5 ବର୍ଷ, 3 ବର୍ଷ ନାହିଁ, 10 ବର୍ଷ ହେଲା ଯେଉଁ ବିଜେପିର ପତନ ଅବସ୍ଥା ଆସିଛି, ତାର ପୁନରୁଦ୍ଧାର ଓଡ଼ିଶାରେ କରିବା ପାଇଁ କେବଳ ଯୋଗ୍ୟ ବ୍ୟକ୍ତି ସେ ହେଉଛନ୍ତି ନବୀନ ବାବୁ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜେପି ଆଜି ଯୋଗଦାନ।
ବହୁତ ଧନ୍ୟବାଦ। ଆମର ସହିତ ବରିଷ୍ଠ ନେତା ଅଛନ୍ତି ଶ୍ରୀ ବୁଲୁ କୁମାର ସେଠୀ ମହୋଦୟ। ମୁଁ ବୁଲୁ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ରଖିବେ।
ଶ୍ରୀ ନବୀନ ବାବୁଙ୍କ ଆଦର୍ଶରେ ପ୍ରୀତିରେ ଆମେ ବିଜେଡ଼ିରୁ ବିଜେପିରୁ ବିଜେଡ଼ି ଜଏନ୍ କଲୁ। ଆଉ ଆମ 6ଟା ପଞ୍ଚାୟତର ଆମ ଭାଇମାନେ ସବୁ ଆସି ଜଏନ୍।
ଆଜି ଏଇ ମିଶ୍ରଣ ପର୍ବରେ ଆମମାନେ ଉତ୍ସାହିତ, ଗର୍ବିତ ଏବଂ ନିଶ୍ଚୟ ମିଶ୍ରଣ ପର୍ବ ଦ୍ୱାରା ବିଜୁ ଜନତା ଦଳ ଅନେକ ସଶକ୍ତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିକି ଓଡ଼ିଶାକୁ ଆଗେଇ ନେଇଯିବା। ଏହି ସମୟରେ ମୁଁ ଅନୁରୋଧ କରିବି ଦଳର ପ୍ରବକ୍ତା ଏବଂ ମିଡ଼ିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ପ୍ରସ୍ତାବ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ। ଛତ୍ରପୁରରୁ ଆସିଥିବା ଆଜି ଯେତେ ଜଏନ୍ କରିଛନ୍ତି ବିଜୁ ଜନତା ଦଳ ସମସ୍ତଙ୍କୁ, ବିଜୁ ପରିବାର, ବିଜୁ ଜନତା ଦଳ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ସେମାନେ ଆସିକି ଆମ ମିଶ୍ରଣ ପର୍ବ କଭର କରିଥିଲେ।
ଧନ୍ୟବାଦ। ମ୍ୟାଡ଼ାମ, ଝିଅ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ଟିକେ କହିଦେ।
କୁହନ୍ତୁ ମ୍ୟାଡ଼ାମ, ଅଞ୍ଜନା ମ୍ୟାଡ଼ାମ କହିବେ।
नमस्ते भाइयों बहनों, मैं बीजेपी पार्टी की जिला परिषद की, मैं जो बीजेपी पार्टी से मैंने दल चेंज कर दिया है। मैं बीजेडी में मैं अभी प्रस्थान किया। मुझे नवीन सरकार ने जो भी किया हम लोगों के लिए, औरतों के लिए, बेशक औरतों के लिए जो भी किया उन्होंने बहुत अच्छा किया। आदमियों के लिए, पुरुषों के लिए जो किया या नहीं किया, लेकिन औरतों के लिए बहुत कुछ किया। उससे मैं बहुत सहमत हूँ और आगे भी चाहती हूँ ऐसे औरतों के लिए और भी और जितना हो सके, वो ना करे तो क्या हो, उनके पीछे उनके नीचे जितने भी हैं, उनके जितने भी मतलब चाहते हैं तो सब वही करे जो सरकार नवीन जी ने किया। हम लोग भी वही करना चाहेंगे, वही करेंगे और आगे बढ़ाएंगे हमारी उड़ीसा को, जो कि बीजेपी पार्टी वो कर नहीं पाया, कर नहीं पाएगा। वो पूरा जो हम चाहते वो हमें नहीं मिलेगा। वो उन्होंने जो उनको जो करना होगा वो करेगा या नहीं, लेकिन नवीन सरकार जो है हम जो चाहते हैं वो जरूर करेगा। हम भी वही चाहते हैं, हम भी आगे बढ़ाएं उनकी जो सोच है उस सोच को हम और आगे बढ़ाना चाहते हैं और आगे बढ़ाएंगे। औरतों के लिए, लड़कियों के लिए बहुत कुछ बनाने को करना चाहेंगे। नमस्ते।